ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଆଶା କରୁଛି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଜୋରଦାର ପ୍ରିପାରେସନ୍ ଚଲାଇଥିବେ ଏବଂ I Hope ସମସ୍ତଙ୍କ ଡକୁମେଣ୍ଟ ଆପଣ ସମସ୍ତେ ଠିକ୍ ଭାବରେ ସଜାଡ଼ିକି ରଖିଦେବେଣି ଏବେଠାରୁ। ହଁ କି ନାହିଁ, ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ପିଲାମାନେ, ଆପଣମାନଙ୍କର ଯେଉଁ ଅପକମିଂ ଡାଉଟ୍ ଥିଲା, ଯେଉଁଟାକି ମୁଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୂର୍ବ ଭିଡ଼ିଓରେ ଟ୍ରେନିଂ ବିଷୟରେ ପକାଇ ଦେଇଛି। ଆପଣମାନଙ୍କର ଅପକମିଂ ଡାଉଟ୍ ଥିଲା, ସାର୍, ଜୁନିୟର ଆସିଷ୍ଟାଣ୍ଟର ଟ୍ରେନିଂ ପିରିୟଡ଼ ଏବଂ ଯେଉଁ ଡିପାର୍ଟମେଣ୍ଟରେ ସେମାନେ ସବୁ ପୋଷ୍ଟିଂ ହେବେ, କାମ ସେଠି କ'ଣ ରହିବ। ପିଲାମାନେ, ଏଇଟା ଆପଣମାନଙ୍କର ଅପକମିଂ ଡାଉଟ୍ ଥିଲା। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମୁଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟର ନୋଟିଫିକେସନ୍ ଷ୍ଟାର୍ଟ ହେବା ଦିନଠୁ ଆରମ୍ଭ କରି ଡକୁମେଣ୍ଟ ଭେରିଫିକେସନ୍ ହେଇଗଲାଣି, ପ୍ରାୟ 8 ମାସ 9 ମାସ ପାଖାପାଖି ହେଇଗଲାଣି। ଆପଣଙ୍କ ସହ ମୁଁ ପ୍ରଥମରୁ ଅଛି ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ରହିବି। ସେଥିପାଇଁ ପିଲାମାନେ, କାଇଣ୍ଡଲି ଆପଣ ମୋତେ ସପୋର୍ଟ କରନ୍ତୁ। ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ଯଦି ଭଲ ଲାଗୁଛି କଣ୍ଟେଣ୍ଟ ଆପଣମାନେ କରିବେ, ନହେଲେ ମୁଁ ଆପଣଙ୍କୁ ବାଧ୍ୟ ବି କରୁନି। ମୋତେ ଆପଣ ସପୋର୍ଟ କରନ୍ତୁ। ଯଦି ଭଲ ଲାଗୁଛି କଣ୍ଟେଣ୍ଟ ପିଲାମାନେ, ଆପଣ ନିଶ୍ଚିନ୍ତ ଭାବରେ ଟିଚରର ଫିସ୍ ଦେଇକି ଯିବେ। ଓକେ ପିଲାମାନେ, ଷ୍ଟାର୍ଟ କରିବା ଆଜି। ଦେଖନ୍ତୁ, ଆପଣମାନଙ୍କର ଡାଉଟ୍ ଥିଲା, ସାର୍, ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଅମଲା ବା କନିଷ୍ଠ ସହାୟକ ସହାୟିକା ଅଛନ୍ତି, ତାଙ୍କର ଟ୍ରେନିଂ କ'ଣ ରହିବ, କେତେ ଦିନ ଆପଣ ଟ୍ରେନିଂରେ ରହିବେ ଆଉ କ'ଣ ଶିଖିବେ, ଆଉ କାହା ଅଣ୍ଡରରେ ଟ୍ରେନିଂ କରିବେ, ଆପଣମାନଙ୍କୁ ଅବଜର୍ଭ ସିନିୟର ମାନେ କରିବେ, କେଉଁ ୱାର୍କ ସବୁଠୁ ଆପଣମାନେ ସବୁଠୁ ଶିଖିବେ। ପିଲାମାନେ, ଏଇଟା ହେଉଛି ପିଲାମାନେ ଗୋଟେ ଡେସ୍କ ଜବ୍ ଆଉ ସମ୍ମାନ ଆଉ ଖାତିର ବି ଆପଣମାନଙ୍କର ରହିବ। ପିଲାମାନେ, ତମାମ ଡିସ୍କସନ୍ କରିବା, ନିଶ୍ଚିତ ଭାବରେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମତଃ କହିଦେବାକୁ ଚାହୁଁଛି ଜୁନିୟର ଆସିଷ୍ଟାଣ୍ଟର ଡିପାର୍ଟମେଣ୍ଟ ସବୁ କ'ଣ କ'ଣ ରହିବ। ଜୁନିୟର ଆସିଷ୍ଟାଣ୍ଟର ଡିପାର୍ଟମେଣ୍ଟ ଆପଣ ରହିବ cooperation department, excise department, finance department, forest, environment, climate change department, handlooms, textile and handicrafts department, labour employee states insurance department, planning and planning department ରହିବ, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ରହିବ, ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ରହିବ ପିଲାମାନେ, ରେଜିଷ୍ଟର ଡିପାର୍ଟମେଣ୍ଟ ରହିବ, ଆମର ଅଡ଼ିଟ୍ ଡିପାର୍ଟମେଣ୍ଟ ରହିବ, ଆମର Principal Chief Conservation of Forest ସେହି ଡିପାର୍ଟମେଣ୍ଟ ରହିବ। ପିଲାମାନେ, ଏମିତି ବହୁତ ସାରା collector and district magistrate, school education department ରହିବ। ପିଲାମାନେ, ବହୁତ ସାରା ଡିପାର୍ଟମେଣ୍ଟ ଆପଣମାନଙ୍କର ଏଇ ଅଣ୍ଡରରେ ସବୁ ରହିବ। ମୁଁ ଯାହା ଯାହା କହିଲି, ଆପଣମାନେ ଦେଖନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେମିତି ଟ୍ରେନିଂ ଥାଏ, ମାନେ ବହୁତ ସାରା ଟିକେ ଟ୍ରେନିଂ ଥାଏ, ଜୁନିୟର ଆସିଷ୍ଟାଣ୍ଟରେ ସେମିତି କିଛି ଟ୍ରେନିଂ ନାହିଁ। ପିଲାମାନେ, ଆପଣ ଯଦି ଡ୍ୟୁରେସନ୍ ପଚାରିବେ, ଡ୍ୟୁରେସନ୍ ଆର କିଛି କହିହେବନି ଏବଂ ଡ୍ୟୁରେସନ୍ ବି ଆର ନାହିଁ କହିଲେ ଚଳେ। କାରଣ ଆପଣ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ ପରେ ଯିଏ ରହିଲେ SA, ମାନେ ସିନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଲେଭେଲ୍ 7ର ଜବ୍, 2400 ନା କେତେ ଗ୍ରେଡ଼୍ ପେ I think. ଏଇଟା ଜୁନିୟର ଆସିଷ୍ଟାଣ୍ଟ ଲେଭେଲ୍ 4ର। ଦେଖନ୍ତୁ, ତାଙ୍କ ଅଣ୍ଡରରେ, ମାନେ ଯେଉଁମାନେ ସିନିୟର ଥିବେ, ସିନିୟର ଆସିଷ୍ଟାଣ୍ଟ, ଆପଣ ତାଙ୍କ ଅଣ୍ଡରରେ ପ୍ରଥମେ ଯେତେବେଳେ ପୋଷ୍ଟିଂ ହେବେ, ସେଠି ଆପଣ ତାଙ୍କ ଅଣ୍ଡରରେ ରହିବେ। ସେମାନେ କ'ଣ କରିବେ ନା, ସେମାନେ ଆପଣଙ୍କୁ ଅଫିସର ଯାହା ବି କାମ ରହିଲା, A to Z, ଛୋଟଠୁ ଆରମ୍ଭ କରି ବଡ଼ ବଡ଼ କାମ ପର୍ଯ୍ୟନ୍ତ ଯାହା ବି ଆପଣ କରିବେ, ତାଙ୍କ ପରାମର୍ଶରେ କରିବେ ଏବଂ ସେ ଆପଣଙ୍କୁ ପ୍ରଥମେ କାମ ଶିଖେଇବେ। କାରଣ ସେ ପ୍ରଥମେ ବି ଜୁନିୟର ଆସିଷ୍ଟାଣ୍ଟ ଭାବରେ ପ୍ରମୋସନ୍ ହେଇଥିଲେ, ସେ ବି କାମ ଶିଖିଛନ୍ତି, ତାଙ୍କର ଏକ୍ସପେରିଏନ୍ସ ଅଛି। ପିଲାମାନେ, ଚାକିରି କରିସାରିଲା ପରେ ସେ ଫିଲ୍ଡରେ ଏକ୍ସପେରିଏନ୍ସ ଥିବା ଲୋକଙ୍କ ସାଙ୍ଗରେ ଆପଣ ମିଶିଲେ ଜାଣିପାରିବେ କି ଜବ୍ର ଭ୍ୟାଲ୍ୟୁଟା ଆକ୍ଚୁଆଲି କ'ଣ। ଏବେ ତ ଆପଣ ଏଣ୍ଟ୍ରାନ୍ସ ଦେଇକି କ୍ୱାଲିଫାଏ କରିକି ଚାକିରିକୁ ପଳେଇଲେ, କିନ୍ତୁ ଚାକିରି ପରେ ବି ସଂଘର୍ଷ କରିବାକୁ ପଡ଼ିବ। ସେଠି କାମ ଶିଖିବେ ଆପଣ, ବୁଝିପାରୁଛନ୍ତି ତ? ତାହେଲେ ଏଗୁଡ଼ାକ କିଏ ଶିଖେଇବ ନା, ଏଗୁଡ଼ାକ ଜଣେ ଅଭିଜ୍ଞତାପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଶିଖେଇବ, ଯିଏ ହେଉଛନ୍ତି ସିନିୟର ଆସିଷ୍ଟାଣ୍ଟ। ତାଙ୍କ ଅଣ୍ଡରରେ ଆପଣ ରହିବେ, ବୁଝିପାରୁଛନ୍ତି? ସେ ଆପଣଙ୍କୁ ଶିଖେଇବେ, ଏମିତି ଏଇ ଫର୍ମାଟ୍ରେ ଆମର ଅଫିସର ନୋଟିସ୍ ବନାଯାଉଛି, ଏତିକି ଟାଇମ୍ରେ ଆମର ଅଡ଼ିଟ୍ ହେଉଛି, ଏତିକି ଟାଇମ୍ରେ ଆମର ସବୁ ଫାଇଲ୍ର ରେକର୍ଡ଼ ଗୁଡ଼ାକ ରହୁଛି, ମେଣ୍ଟେନ୍ ହେଉଛି, ଏଇ ତାରିଖରେ ଏଇ ତାରିଖରେ ଯାହା ବି କିଛି ଆମର ଲୋକାଲ୍ ଫଣ୍ଡ ଯାହା ବି ସବୁ ଯାହା ବି ଆସୁଛି, ଅଫିସର କାମ ଏଇ ତାରିଖ ଭିତରେ ଅପ୍ ଟୁ ଡେଟ୍ କଲେ ଆମେ ସେକ୍ସନ୍ ଅଫିସର ବା ଆମର ଉପର ଅଫିସରକୁ କ'ଣ କରିବା ନା ଆମେ ସବମିଟ୍ କରିବା, ସେ ଅନୁସାରେ ଆମକୁ ଏମିତି କାମ କରିବାକୁ ପଡ଼ିବ। ଏଗୁଡ଼ାକ ସବୁ ଆପଣଙ୍କୁ ଶିଖେଇବେ। ପିଲାମାନେ, ଟିକେ କହିଦେଉଛି ଆପଣମାନଙ୍କୁ, ମୁଁ ସବୁ ଡିଟେଲ୍ ଡିପାର୍ଟମେଣ୍ଟର ଡିଟେଲ୍ସ ଆପଣଙ୍କୁ କହିବି, ଆପଣ ଟିକେ ଭିଡ଼ିଓରେ ବନେଇକି ରୁହନ୍ତୁ। ଆଉ ପିଲାମାନେ, ଯଦି ଭଲ ଲାଗୁଛି କଣ୍ଟେଣ୍ଟ, ଆପଣ କାଇଣ୍ଡଲି ଲାଇକ୍ ସହିତ ସବସ୍କ୍ରାଇବ୍ କରିବେ। ପିଲାମାନେ, ଭ୍ୟୁ ଅଧିକ ଯାଉଛି କିନ୍ତୁ ସବସ୍କ୍ରାଇବ୍ କମ୍ ହେଇଯାଉଛି, ଲାଇକ୍ ବି କମ୍ ହେଇଯାଉଛି। ପିଲାମାନେ, ଏମିତି ଜମାରୁ ବି କଞ୍ଜୁସି କରନ୍ତୁନି। ଜାଣିପାରିଲେ ଏବେ କାହା ଅଣ୍ଡର ଆପଣ ଟ୍ରେନିଂ କରିବେ? ଏ ଯେଉଁ ଆପଣ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ପିଲାମାନେ, ଦେଖନ୍ତୁ, ଯେଉଁ ଆପଣ ରହିବେ ପ୍ରୋବେସନରେ ରହିବେ, ବୁଝିପାରୁଛନ୍ତି ତ? ପ୍ରୋବେସନ୍ ମାନେ ଆପଣମାନେ ଅବଜରଭେସନରେ ରହିବେ, ବୁଝିପାରୁଛନ୍ତି? ଆପଣମାନେ ଅବଜରଭେସନରେ ରହିବେ ମାନେ ଆପଣ ସେମାନଙ୍କୁ, ଏଇଟାର ଅର୍ଥ ହେଉଛି ଆପଣଙ୍କୁ ସେମାନେ ଅବଜର୍ଭ କରିବେ, ଆପଣ କ୍ୟାରେକ୍ଟର, ଆପଣଙ୍କ ଆବିଲିଟିଜ୍, ଆପଣଙ୍କର ଯେଉଁ ନ୍ୟୁ ରୋଲ୍ରେ ଆପଣ ଜବ୍ ପ୍ଲେ କରୁଛନ୍ତି, ଯେଉଁ ଜବ୍ଟା ଆପଣ ସେ ପ୍ଲେ କରୁଛନ୍ତି, ସେଠି ଆପଣଙ୍କର ଆବିଲିଟିଜ୍ ଅଛି ନା ନାହିଁ ସେଠି ସେଇ ଜବ୍ଟିକୁ ମାନେ ଠିକ୍ ଭାବରେ ସୁପରିଚାଳନା କରିବା ପାଇଁ, ଆପଣ କ୍ୟାରେକ୍ଟର କେମିତି, ସେମାନେ ଆପଣଙ୍କୁ ଅବଜରଭେସନ୍ ମଧ୍ୟ କରିବେ। ସେଥିପାଇଁ ଦେଖି ଚାହିଁକି ପିଲାମାନେ କାମଟି କରୁଥିବେ। ବୁଝିପାରୁଛନ୍ତି ତ? ଯିଏ ବି ହଉ, OAS ହଉ, IAS ହଉ, ସମସ୍ତେ ପ୍ରୋବେସନରେ ରୁହନ୍ତି ପିଲାମାନେ। ବୁଝିପାରୁଛନ୍ତି ତ? ସମସ୍ତେ ଆଟଲିଷ୍ଟ ଗୋଟେ ବର୍ଷ 2 ବର୍ଷ ପାଇଁ ପ୍ରୋବେସନରେ ରୁହନ୍ତି। ବୁଝିପାରୁଛନ୍ତି? ସେଥିପାଇଁ ଆପଣ ବି ରହିବେ। ଆଉ ପିଲାମାନେ, ଯଦି ଗୋଟେ ଥର ଆପଣ ଭଲସେ ଇମ୍ପ୍ରେସନ୍ ହେଇଗଲା ପରେ ଡେସ୍କ ଜବ୍ ଆପଣ ସମ୍ମାନ ବି ଏବଂ ଖାତିର ବି ରହିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି। ଦେଖନ୍ତୁ, ଆପଣ ଯଦି ମୋତେ କଥା କହିବେ ଏକ୍ସାଇଜ୍ ଡିପାର୍ଟମେଣ୍ଟ କଥା, ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ପିଲାମାନେ ଆପଣଙ୍କ କାମ ରହିଯିବ। ଯଦି ଆପଣ ଯେଉଁଠି ବି ଯାହା ସବୁ ଜବତ ହେଲା, ମଦ୍ୟପାନ, ମଦ୍ୟ ମାନେ ଗଞ୍ଜେଇ ଫଞ୍ଜେଇ ଏସବୁ ଯାହା ବି ସବୁ ଜବତ ହେଲା, ଯାହା ବି ତାଙ୍କର କିଛି ବି ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଆପଣ ସବୁ ଫାଇଲ୍ ରେକର୍ଡ଼ ମେଣ୍ଟେନ୍ କରିବେ। କାରଣ ଉପର ଅଫିସରଙ୍କୁ ସବମିଟ୍ କରିବେ, ନାଇଁ ଆଜି ଏଇଠୁ ଏତିକି କେଜି ଆମର ଏଇ ନିଶା ଦ୍ରବ୍ୟ ଜବତ ହେଲା, ଏଇଟାର ଏତିକି ସବୁ, ଏଗୁଡ଼ାକ ସବୁ ନିଶ୍ଚିତ ଭାବରେ ରେକର୍ଡ଼ ମେଣ୍ଟେନ୍ କରିବାକୁ ପଡ଼ିବ, ନହେଲେ ଆପଣ ଶୋ କରିବେ କେମିତି? ଫାଇନାନ୍ସ ଡିପାର୍ଟମେଣ୍ଟରେ ହେଇଗଲା, ସେଠି ଆପଣ ସବୁ ଫାଇନାନ୍ସିଆଲ୍ ଡକୁମେଣ୍ଟସ୍ ଗୁଡ଼ାକ ସବୁ ଠିକ୍ ଭାବରେ ରଖିବେ, କମ୍ପ୍ୟୁଟରରେ ତାଙ୍କ ଡାଟା ଟାଇପ୍ କରିବେ, କାରଣ ଆଜିକାଲି ସବୁ ଅନଲାଇନ୍ ହେଇଗଲାଣି, ସବୁ ଅନଲାଇନ୍ରେ ଆଭେଲେବୁଲ୍। ଆପଣ ସେଗୁଡ଼ାକ ସବୁ ଡାଟା ଟାଇପ୍ କରିକି ରଖିବେ। Forest environment climate change department ହେଇଗଲା, ସେଠି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣ ଯାହା ବି କାମ ରହିଲା, ମାନେ କ'ଣ କାମ ରହିଲା ଫରେଷ୍ଟ ଡିପାର୍ଟମେଣ୍ଟରେ, ଆଜି ଯେଉଁ ସପୋଜ୍ କିଏ ଗଛ କାଟିଦେଲା କି କ'ଣ ଚୋରି ଚାରି ହେଲା, ତା ଉପରେ ଯେଉଁ ଫାଇନ୍ ପଡ଼ିଲା, ସେ ଫାଇନ୍ଟା ଆପଣ ମାନେ କେମିତି ସବୁ ରେକର୍ଡ଼ ମେଣ୍ଟେନ୍ କରିକି ତ ରଖିବେ ନା। ରିସିପ୍ଟ ତ ଦିଆହେବ, କିନ୍ତୁ ତା ସହିତ ରେକର୍ଡ଼ ବି ମେଣ୍ଟେନ୍ ହେବ ନା। ବୁଝିପାରୁଛନ୍ତି ତ? ଆଉ ଯେଉଁ ଆମର ଡିଜାବିଲିଟିଜ୍ ଡିପାର୍ଟମେଣ୍ଟ ରହିଲା, ପର୍ସନ୍ ୱିଥ୍ ଡିଜାବିଲିଟିଜ୍, ସେଇ ଡିପାର୍ଟମେଣ୍ଟରେ ଆପଣ ଯଦି ଆସିଷ୍ଟାଣ୍ଟ ରହିବେ, ପିଲାମାନଙ୍କର ବିକଳ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ସାର୍ଟିଫିକେଟ୍ ହେଇଗଲା, ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଗଲା, ସେମାନେ ସବୁ ଅଫିସକୁ ଆସନ୍ତି, ସେମାନଙ୍କର କାମ ଦାମ ଆପଣ ବୁଝିବେ। ଆପଣ ଯଦି ରହିଗଲେ, ଆପଣ କେଉଁଠି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ରହିଗଲେ, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଆପଣମାନଙ୍କର ତହସିଲରେ ଯେଉଁ ଆସୁଛି ସବୁ caste certificate, resident certificate, income certificate, legal heir, ଏଗୁଡ଼ାକର ସବୁ ଆପଣମାନେ କ'ଣ କରିବେ ନା ଫର୍ମାଟ୍ ଟାଇପିଂ କରିବେ। ସେଠି ଆପଣ କ'ଣ କରିବେ? ସେଠି ସାର୍ଟିଫିକେଟ୍ଟା ପ୍ରସ୍ତୁତ କରିବେ। ଅନଲାଇନ୍ କାମ ଯାହା ବି ରହିଲା, ଏଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆପଣଙ୍କର ସେଇଟା କାମ ରହିଯିବ। ବୁଝିପାରୁଛନ୍ତି ମୋ କଥା ପିଲାମାନେ? ସେମିତି ଲୋକାଲ୍ ଫଣ୍ଡ ଅଡ଼ିଟ୍ କଥା କହିବା, ଯାହା ବି ସବୁ କଥା କହିବା, ଏଗୁଡ଼ା ସବୁ ପ୍ରାୟତଃ ପିଲାମାନେ ଡେସ୍କ କାମ ରୁହେ ଏବଂ କମ୍ପ୍ୟୁଟର କାମ ରୁହେ। କଲେକ୍ଟର ଅଫିସରେ ଆପଣମାନେ ରହିବେ, ସ୍କୁଲ ମାସ୍ ଏଜୁକେସନ୍ ରହିବେ, ପିଲାମାନଙ୍କର ସବୁ କାମ ଦାମ ବୁଝିବେ ଆପଣ। ବୁଝିପାରୁଛନ୍ତି? କମ୍ପ୍ୟୁଟରରେ ଯାହା ବି ସବୁ ଅନଲାଇନ୍ କାମ ରହିଲା, ଆପଣମାନେ ସେଠି ବସିକି କରିବେ। ଟାଇପିଂ ସେଥିପାଇଁ ପିଲାମାନେ ଆପଣଙ୍କର ସ୍ପିଡ଼ ବି ହେଉଥିବା ଦରକାର। ଟାଇପିଂ ଯଦି ସ୍ଲୋ ଥିବ ପିଲାମାନେ, ଆପଣଙ୍କୁ ସେତେବେଳେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଏବେଠୁ ବି ଟାଇପିଂ ଟିକେ ଟିକେ ଆପଣ ପ୍ରାକ୍ଟିସ୍ କରନ୍ତୁ। ବୁଝିପାରିଲେ ପିଲାମାନେ? ଏମିତି ସବୁ ଛୋଟ ମୋଟ କାମ ଆପଣ ସେଠି ସବୁ କରିବେ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ତ ଯାହା ସବୁ କାମ ମୁଁ ପୂର୍ବ ଭିଡ଼ିଓରେ କହିଦେଇଛି, ଏଠି ଆଉ ସେଠି କହିକି ଭିଡ଼ିଓ ବଡ଼ କରିବା ଦରକାର ନାହିଁ। ପିଲାମାନେ, ଆପଣ ଏବେ ଜାଣିପାରିଲେ। ସେଥିପାଇଁ ପିଲାମାନେ, କେଉଁ ଜବ୍ ଭଲ ନୁହଁ, କେଉଁ ଜବ୍ ବି ଖରାପ ନୁହଁ, ସବୁ ଜବ୍ ଆଭରେଜ୍। ଗୋଟେ IAS ହେଲେ ବି ତାଙ୍କର ଟେନସନ୍ ଅଛି, ଗୋଟେ PO ହେଲେ ବି ତା'ର ଟେନସନ୍ ଅଛି, ଗୋଟେ ଜେ ହେଲେ ବି ତା'ର ଟେନସନ୍ ଅଛି। ସମସ୍ତଙ୍କର ସିନିୟରିଟି ଅନୁସାରେ ପିଲାମାନେ ଟେନସନ୍ ଅଛି ଏବଂ ଜୁନିୟରିଟି ଅନୁସାରେ ମଧ୍ୟ ଟେନସନ୍ ଅଛି। ସେଥିପାଇଁ ଆପଣ କେଉଁ ଇଏରେ ସେ ଜବ୍ଟାକୁ ନେଉଛନ୍ତି। ଆପଣ ଜୁନିୟର ଆସିଷ୍ଟାଣ୍ଟ, ସମସ୍ତେ କହିବେ କିରାନୀ। ଆରେ କିରାନୀ ଭାଇ ସେମିତି କିଛି ନୁହଁ, ଅଫିସରେ ତାର ବି ଦବଦବା ଅଛି। ତୁମର ଯେମିତି ପଞ୍ଚାୟତରେ ଦବଦବା ଅଛି, ଆମର ସେମିତି ଅଫିସରେ ବି ଦବଦବା ଅଛି। ଗୋଟେ ଅଫିସରର ବି ଗୋଟେ କିରାନୀ ପାଖରେ କାମ ପଡ଼େ, ଏତିକି ଆପଣ ଭୁଲି ଯାଆନ୍ତୁନି। ବୁଝିପାରୁଛନ୍ତି ମୋ କଥା? ସେଥିପାଇଁ କୌଣସି ଜବ୍ ଖରାପ ନୁହଁ ପିଲାମାନେ, ନିଜ ନିଜ ବ୍ୟକ୍ତିଗତ ଚିନ୍ତାଧାରା ଉପରେ ଡିପେଣ୍ଡ କରେ। ସେଥିପାଇଁ ଆପଣମାନେ, I Hope ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆପଣମାନେ ତ ସବୁ 21 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ, ଆଉ ଛୋଟ ହିଁ ନାହାନ୍ତି ଆପଣମାନେ। ସେଥିପାଇଁ ଆପଣମାନେ ବୁଝି ହିଁ ପାରୁଥିବେ ମୋ କଥାକୁ। ପିଲାମାନେ, ମୁଁ ଟିଚର୍ ହିସାବରେ ଆପଣଙ୍କୁ ଏତିକି ହିଁ ଗାଇଡ଼ କରିପାରିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ପିଲାମାନେ, ଦିଲ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all of you. ଜୟ ଜଗନ୍ନାଥ। ସମସ୍ତେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପ୍ରିପେୟାର ହୁଅନ୍ତୁ, ଜୋରଦାର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପ୍ରିପେୟାର ହୁଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି ଯେଉଁଟା ଡିଭି ବେଳେ। କାରଣ 125% ପିଲା ନେଇଛି, 25% ପିଲାକୁ ସେ କାଟିବ, ଯାହାଫଳରେ ଆପଣମାନେ ଯେମିତି ସେ ଭିତରେ ନ ଆସନ୍ତୁ, ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି। ସମସ୍ତେ ଯେମିତି ହେଲେ ପିଲାମାନେ 25% ପିଲା ତ କଟିବେ, କିନ୍ତୁ ଅଧିକାଂଶ ପିଲାଙ୍କର ଡକୁମେଣ୍ଟ ଭୁଲ ଅଛି। ସେଥିପାଇଁ ଆପଣମାନେ ଡକୁମେଣ୍ଟକୁ ଯଦି ଠିକ୍ କରିଦେଇଥିବେ, ଆପଣଙ୍କ ର୍ୟାଙ୍କ ବି ଭଲ ଆସିଯିବ ଏବଂ ଆପଣ କ୍ୱାଲିଫାଇ ବି କରିଯିବେ ଜବ୍। ସେଥିପାଇଁ ଆପଣଙ୍କ ଚାକିରି ଆପଣଙ୍କ ହାତରେ। ଏତିକି ହିଁ ଲାଷ୍ଟ କହିବି, ଭିଡ଼ିଓକୁ ଏଠି ଏଣ୍ଡ କରିବା। Thank you.